ଜୟ ଜଗନ୍ନାଥ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ପୁରୀ ଯିବାକୁ ମନ ବଳିଛି ଆଜି। ଭକ୍ତ ନିଜର ମନର କଥା କହୁଛନ୍ତି। ଜଣେ ଅନ୍ଧ ଲୋକ, ଯାହାକୁ ମହାପ୍ରଭୁ ଆଖି ଦେଇନାହାନ୍ତି, ସେ କହୁଛି, ହେ ମହାପ୍ରଭୁ, ମୋର ପୁରୀ ଯିବାକୁ ମନ ହୋଇଛି ମଣିମା। ତେଣୁ ଛୋଟା ଭାଇଟିକୁ କହୁଛି, ହେ ଛୋଟା ଭାଇ, ମୁଁ ପୁରୀ ଯିବାକୁ ମନ ବଳାଇଛି, ମତେ ଟିକେ ସାହାଯ୍ୟ କର। ଛୋଟା ଭାଇଟି କହୁଛି, ମୋର ମଧ୍ୟ ମନ ପ୍ରବଳ, ମୋର ମନ ମଧ୍ୟ ପ୍ରବଳ, ହେଲେ ମୋର ଭାଗ୍ୟ ଦୁର୍ବଳ। କହୁଛି, ଭାଇରେ, ମୋର ମନ ପ୍ରବଳ ଅଛି ମହାପ୍ରଭୁଙ୍କ ପାଖକୁ, କିନ୍ତୁ ମୋର ଭାଗ୍ୟଟା ଦୁର୍ବଳ ହେଇଯାଇଛି। ଦୁହେଁ ଚାହିଁଛନ୍ତି ଆଜ୍ଞା ପୁରୀ ଯିବା ପାଇଁ, ଅନ୍ତରର କଥା ମହାପ୍ରଭୁଙ୍କୁ ଜଣାଇଛନ୍ତି। ଅନ୍ଧ ଭାଇଟି ଘର ଲୋକ ସମସ୍ତେ ଗଲେ ଆଜ୍ଞା ପୁରୀ ରଥଯାତ୍ରା ଦେଖିବାକୁ। ଏ ଭାଇଟାକୁ ନେଲେନି ଆଜ୍ଞା। କହିଲେ, ତୋର ଆଖି ନାହିଁ, କୋଉଠି ଝୁଣ୍ଟିବୁ ପଡ଼ିବୁ, କୋଉଠି ଝୁଣ୍ଟିବୁ ପଡ଼ିବୁ, ହଗିବୁ ମୁତିବୁ, ତତେ କିଏ ନବ? ତେଣୁ ତୁ ଘରେ ଖାଇ ପିଇକି ଥା। ଛୋଟା ଭାଇଟି ମଧ୍ୟ ପୁରୀ ଯିବାକୁ ଚାହିଁଥିଲା, ଭଲ ପାଇ ବିବାହ ହେଇଥିଲା, ପ୍ରେମିକା ସଜାଇଥିଲା ଜଣକୁ, ଲକ୍ଷେ ଟଙ୍କା ଦରମା ପାଉଥିଲା, ଇଞ୍ଜିନିୟର ହୋଇଥିଲା ଆଜ୍ଞା ପାର୍ଥ କମ୍ପାନୀରେ। କିନ୍ତୁ ମଦ୍ୟପାନ କରି ଆଜ୍ଞା, ମଦ୍ୟପାନ କରି ଆମର ସାଉଳାଇ ଛକରେ ଗାଡ଼ି ବାଡ଼େଇ ଦେଇଲା ଆଜ୍ଞା, ଦୁଇ ଗୋଟି ଗୋଡ଼ କଟିଗଲା, ପାଦ କଟିଗଲା ଦୁଇଟା, ବେକାର ହୋଇଗଲା ମଣିଷ। ଯାହାକୁ ଭଲ ପାଇ ବିବାହ ହେଇଥିଲା ତପସ୍ୱିନୀ ଆଜ୍ଞା ତା ନା, ସେଇଟା ମଧ୍ୟ କହିଦଉଛି। ଭଲ ପାଇ ବିବାହ ହେଇଥିଲା, କିନ୍ତୁ ପତିର ଦୁର୍ବଳତା ଦେଖିବା ପରେ ତାକୁ ହତାଦର କରିଦେଲା। ଝିଅ, ମା, ପୁଅ ସବୁ ଗଲେ ପୁରୀ, କହିଲେ ତୁ ଛୋଟାଟା ମଦ ପାଇ ଉତ୍ପାତ, ମଦ ପିଇ ଉତ୍ପାତ ହୋଇ ତୋର ଗୋଡ଼ କଟିଛି, ତୁ ଯାଉନା, ଘରେ ପଡ଼ିକି ଥା। କିନ୍ତୁ ଅନ୍ତରର କଥା ଅନ୍ତର୍ଯାମୀ ବୁଝିଛନ୍ତି, କିଭଳି ଦୁହେଁଙ୍କୁ ମହାପ୍ରଭୁ ପୁରୀ ନେଇଛନ୍ତି ଆଜ୍ଞା। ଆସନ୍ତୁ ଶୁଣିବା ଜଣେ ଆଖି ନଥିବା ଭକ୍ତ କିଭଳି ମନର କଥା ମହାପ୍ରଭୁଙ୍କୁ ଜଣାଉଛି। ଆପଣମାନେ ଦେଖୁଛନ୍ତି ନା, ଏ ମଞ୍ଚ ଉପରେ ସବୁ ହସ ହସ ମୁଖରେ ବଇଛନ୍ତି। ଜନମ ଦୁଃଖୀ ଭାଇ, ସଂସାରରେ ଯଦି କିଏ ଜନମ ଦୁଃଖୀ ତାହେଲେ କେବଳ ଆଖି ନଥିବା ମଣିଷଟି ଆଜ୍ଞା, ଜନ୍ମରୁ ହିଁ ଦୁଃଖୀ ଆଜ୍ଞା। ଯେତେବେଳେ ସନ୍ତାନଟି ମାତା ଗର୍ଭରେ ଆସିଥାଏ ଆଜ୍ଞା, ମା ବାପା ସକଳ କୁଟୁମ୍ବ ଚାହିଁ ବସିଥାନ୍ତି, ମୋ ପରିବାରରେ ସନ୍ତାନ ଆସିଲେ ମୋ କୁଳ ଉଜ୍ଜଳ କରିବ। 10 ମାସ 10 ଦିନ ଗର୍ଭରେ ଧରି ପ୍ରସବର ବେଦନାର ଛଟପଟ ହୋଇ ହସ୍ପିଟାଲରେ ପହଞ୍ଚି ଯେତେବେଳେ ସନ୍ତାନଟି ଜନ୍ମ ଦେଇଥାଏ, ଡକ୍ଟର ଆସି କହିଦିଅନ୍ତି, ତୁମର ସନ୍ତାନଟି ହୋଇଛି, ଝିଅଟି ହୋଇଛି, ହେଲେ ତାର ଆଖି ନାହିଁ। ସେ ସମୟରେ ଆଜ୍ଞା ମା ବାପା ସକଳ ପରିବାର ଭାଙ୍ଗି ପଡ଼ନ୍ତି ଆଜ୍ଞା, ଭାଙ୍ଗି ପଡ଼ନ୍ତି ସକଳ କୁଟୁମ୍ବ, ମା ବାପା ମାମୁଁ ମାଇଁ ଅଜା ଆଈ ଦାଦା ଖୁଡ଼ି ସମସ୍ତେ ଭାଙ୍ଗି ପଡ଼ନ୍ତି। ଜନ୍ମ ଦେଇଥିବା ମା ଶେଷରେ ଥାଇ ମହାପ୍ରଭୁଙ୍କୁ କହିଥାଏ, ମହାପ୍ରଭୁ, ନ ଦେଇଥିଲେ ନ ଦେଇଥାନ୍ତୁ, ଦେଲୁ ପୁଣି ଅନ୍ଧୁଣୀଟି ଦେଲୁ, ଏ କେମିତି ଦିନ କାଟିବ, କେମିତି ତା ଦିନ ସରିବ ଲୋ ଲକ୍ଷ୍ମୀ, କେମିତି ତା ଦିନ ସରିବ ଲୋ ଲକ୍ଷ୍ମୀ, କେମିତି ତା ଦିନ ସରିବ। ହଁ ଆଜ୍ଞା, ସେଇଦିନ ମାଙ୍କର ଜନ୍ମ ଦେଇଥିବା ମାର ଦୁଇ ପଦ କଥା ମହାପ୍ରଭୁ ରକ୍ଷା କରି ଆଜି ମୁଖରେ ହସ ଦେଇଛନ୍ତି ପ୍ରତ୍ୟେକ ପିଲାର। ଜନମ ଦୁଃଖୀ ଆଜି ମଞ୍ଚରେ ହସୁଛି କାଳିଆ ପାଖରେ ବସି ଆଜ୍ଞା। ଟିକେ ଜୋରଦାର କରତାଳି ଦେଇ ଧନ୍ୟବାଦ ଦିଅନ୍ତୁ କଳାକାର ମାନଙ୍କୁ। ବିଜୟା ଦଶମୀରେ ମାଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ମୁଖରେ ମା ହସ ଫୁଟୁଥାଉ ସବୁବେଳେ ଲୋ ମା, ହସ ହସରେ ଦିନ କଟିଯାଉ। ବିଶେଷ କରି ଆମ ଶିବ ବାବୁ ଏବଂ ଉଦ୍ଧବ ବାବୁ ଏବଂ ପାର୍ଥ ବାବୁ, ଅଭି ବାବୁ, ଥମିର ବାବୁ, ରଘୁ ବାବୁ, କାହ୍ନା ବାବୁ, କୁଣ୍ଡ ବାବୁ, ମନୋଜ ବାବୁ, ଜିତୁ ବାବୁ, ପ୍ରହ୍ଲାଦ ବାବୁ, ଗୋପାଳ ବାବୁ ଆଜ୍ଞା, ନାଗପୁର ସୁରତ ବାବୁ, ସମସ୍ତେ ଏମିତି ଆନନ୍ଦରେ ରହିଥାନ୍ତୁ। ଟିକେ ଜୋରଦାର କରତାଳି ଦେବା, ଜୋରଦାର କରତାଳି ଦେବା। ଧନ୍ୟବାଦ।
ଜୟ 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 ଜୟ।
ପ୍ରମୋଦ।
ଜୟ ଜୟ। ରଥ ଚକ ଛୁଇଁବା ଆରେ ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ ଚକା ନୟନ ବୁଝିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ବୁଝିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଅନ୍ଧ କହୁଛି ଛୋଟା ଭାଇ ରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ପାଦ ନାହିଁ।
ପାଇଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣେ ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣେ ନାହିଁ। ଛୋଟା କହୁଛି, ଛୋଟା କହୁଛି ହେ ମହାପ୍ରଭୁ ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ଭାରି ଦୁହିଁଙ୍କୁ ଦେଲେ ଉଧାରି, ବାଧିଲା ପ୍ରଭୁଙ୍କୁ ଭାରି ଦୁହିଁଙ୍କୁ ଦେଲେ ଉଧାରି। ଜଗବନ୍ଧୁ ପରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ତୋତେ ମିଳିଲା ଚରଣ, ତୋତେ ମିଳିଲା ନୟନ, ତୋତେ ମିଳିଲା ଚରଣ, ତୋତେ ମିଳିଲା ନୟନ। ଦର୍ଶନରେ ପୁଣ୍ୟ, ଦର୍ଶନରେ ପୁଣ୍ୟ ଲଭି ଗଲେ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ଧନ୍ୟ ହେଲା ଜୀବନ ପୁରୀ ଯାଇ। ସତେ କି କରୁଣା କଲେ କଳା ସାଇ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ସତେ କି କରୁଣା କଲେ କଳା ସାଇ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ଜଗବନ୍ଧୁ ପରି ବନ୍ଧୁ ଭାଇ ନାହିଁ ନାହିଁ।
ବହୁତ ସୁନ୍ଦର ଭଜନକୁ ପରିବେଷଣ କଲେ ଗଣଶିଳ୍ପୀ ଭକ୍ତ ଶିବ ବାବୁ। କରତାଳି ଦେଇ ଆଶୀର୍ବାଦ କରନ୍ତୁ ଆଜ୍ଞା ମାନେ, ଆଶୀର୍ବାଦ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ କରୁଣା, ଏହା ହିଁ ମହାପ୍ରଭୁଙ୍କର ଆଶୀର୍ବାଦ।